କଟକ ଦରଘା ବଜାର ଅଞ୍ଚଳରେ ଆଜି ଅଧିକ ସୁରକ୍ଷା ବଳ ମୁତୟନ ଅଛନ୍ତି। ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରୁଛନ୍ତି। ପରିସ୍ଥିତି ଏବେ ସାମାନ୍ୟ ଥିଲେ ସୁଦ୍ଧା ଆଜି ଶୁକ୍ରବାର କଦମରସୁଲ ଅଞ୍ଚଳରେ ନମାଜ ପାଠ ଓ ଗହଳି ଲାଗୁଥିବାରୁ ଏଭଳି ଫୋର୍ସ ମୁତୟନ ହୋଇଛନ୍ତି। କେନ୍ଦ୍ରୀୟ ବଳ ଓ ରାଜ୍ୟ ପୋଲିସ ବଳ ମଧ୍ୟ ପଇଁତରା ମାରୁଛନ୍ତି। ଦୁର୍ଗା ଭସାଣକୁ ନେଇ ଝଗଡ଼ା ପରେ ଏହାକୁ ନେଇ କଟକରେ ବଡ଼ ଧରଣର ହିଂସାକାଣ୍ଡ ଘଟିଥିଲା। ବ୍ୟାପକ ପୋଡ଼ାଜଳା, ଭଙ୍ଗାରୁଜା ମଧ୍ୟ ହୋଇଥିଲା। ଏପରିକି ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସକୁ କର୍ଫ୍ୟୁ ଜାରି କରିବା ସହିତ ଇଣ୍ଟରନେଟ୍ ବନ୍ଦ କରିବାକୁ ପଡ଼ିଥିଲା। କିଛି ଦିନ ହେଲାଣି ସ୍ୱାଭାବିକ ସ୍ଥିତି ଏବେ ଫେରିଆସିଛି। କଟକ ଦରଘା ବଜାରରେ ସୁରକ୍ଷା
ସ୍ଥିତି ପୁରା ଶାନ୍ତିପୂର୍ଣ୍ଣ ଅଛି। ଆପଣ ଏଟା କ୍ୟାମେରା ଆଗେ ପଛେ କରିକେ ଏଟା ଦେଖିପାରିବେ, ଲୋକମାନଙ୍କ ସାମାନ୍ୟ ଜନଜୀବନ ରହିଛି। ଏରିଆକୁ ଏଟା ଆମେ ଏଟା ପୁରା ଅନୁଧ୍ୟାନ କରୁଛୁ, ଦେଖୁଛୁ। ପୁଲିସ ମୁତୟନ ଅଛି। ଏହାଦ୍ୱାରା ଯେଉଁ ଶାନ୍ତି ଅଛି ତାକୁ ଷ୍ଟେବଲ୍ କରାଯିବ। ବିଶେଷ କରି ସୋଶାଲ ମିଡ଼ିଆ ଇତ୍ୟାଦିରେ ଗୁଜବ କରିବା ପାଇଁ ଯେଉଁ ମୁଁ କାଲି ଚେତାବନୀ ଦେଇଛି, ସେ ଚେତାବନୀ ଜାରି ରହିଛି। କିଛି ମାତ୍ରାରେ ବର୍ତ୍ତମାନ ହ୍ରାସ ପାଇଛି, କିନ୍ତୁ ଏବେ ବି ସୋଶାଲ ମିଡ଼ିଆରେ କିଛି କିଛି ଅଛି ଗୁଜବର, ଯାହା ଉପରେ ଚିହ୍ନ ଆଉଟ୍ କରିବାଟା ପ୍ରକ୍ରିୟା ଜାରି ରହିଛି।
ଆଜି ଗୋଟେ ଅପପ୍ରଚାର ହେଉଛି ଯେ ଅଲଗା ଏକ ସମ୍ପ୍ରଦାୟ ରାଲି କରିବ, ସମସ୍ତେ ଭୟଭୀତ ହେଇକି ଅଛନ୍ତି, କିଛି ସେମିତି ଅଛି କି?
ସେମିତି ଏମାନେ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ଯେଉଁ ପ୍ରକାର କରୁଛନ୍ତି, କୌଣସି ରାଲି ଇତ୍ୟାଦି ନାହିଁ, ନା କୌଣସି ପରମିଶନ ମାଗିଛନ୍ତି। ରାଷ୍ଟ୍ର ସର୍ବୋପରି। ଯେଉଁ ଲୋକ ସମାଜର ଏବଂ ରାଷ୍ଟ୍ର ବିରୁଦ୍ଧରେ ଏ ପ୍ରକାର କାମ ଇତ୍ୟାଦି ଗୁଜବ କରୁଛନ୍ତି, ତାଙ୍କୁ ଚିହ୍ନଟ କରିକି କଡ଼ା ଦଣ୍ଡ ଦିଆଯିବ। ବିଶେଷ କରି ତାଙ୍କର ଗାର୍ଜିଆନ୍ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ ଅଛି, ସେମାନଙ୍କ ପିଲାମାନଙ୍କୁ ଜଗିବେ, ନହେଲେ ତାଙ୍କ କ୍ୟାରିୟର ଏବଂ ଚାକିରି ନଷ୍ଟ ହେବ।
ଗିରଫଦାରୀ ସଂଖ୍ୟା 10ରୁ ବୃଦ୍ଧି ପାଇଲାଣି ସାର୍।
ମୋବିଲାଇଜ କାହିଁ ଅଧିକ ହେଇଯାଇଛି?
କାଲି ପୂଜାରେ ଏବେ ଟାଇମ୍ ଅଛି, ସେଟା ପାଇଁ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରାଯିବ, ଯେମିତି ସମସ୍ତେ ଶାନ୍ତି ଏବଂ ସୌହାର୍ଦ୍ଦରେ କାଲି ପୂଜା ଏବଂ ତାପରେ ଭସାଣି ପାଳନ କରିପାରିବେ।
ଅଛି ନା ବଢ଼ିଲାଣି?
10।
ଆଜ୍ଞା, thank you sir.
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ଏସ୍ ଦେବଦତ୍ତ ସିଂ, ପୋଲିସ କମିଶନର, ସେ ଯାଇଥିଲେ ଆଜି ଘଟଣାସ୍ଥଳକୁ। ନରସିଂହ ଭୋଳ ମଧ୍ୟ ସେଠି ଅଛନ୍ତି। ମୂଳ କଥା ହେଲା, ଦରଘା ବଜାର ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ଆଜି ଯେହେତୁ ଆପଣଙ୍କର ଶୁକ୍ରବାର ରହିଛି, ସେଠି ନମାଜ ପାଠ ଚାଇ କଦମରସୁଲ ସମେତ ସେସବୁ ଅଞ୍ଚଳରେ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବର୍ତ୍ତମାନ ଅଞ୍ଚଳରେ ପରିସ୍ଥିତି ସ୍ୱାଭାବିକ ରହିଛି, ଶାନ୍ତିପୂର୍ଣ୍ଣ ରହିଛି। ଗତ ଶୁକ୍ରବାର ଦିନ ଗଣ୍ଡଗୋଳ ହୋଇଥିଲା, 7 ଦିନ ଘଟଣାକୁ ବିତିଲାଣି। ତେବେ ତାପରେ ରବିବାର ଦିନ ରାତିରେ ଗଣ୍ଡଗୋଳ ହୋଇଥିଲା, ଗୋଷ୍ଠୀ ସଂଘର୍ଷ, ଜଳାପୋଡ଼ା, ହିଂସାକାଣ୍ଡ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଓଡ଼ିଶା ପୋଲିସ ପକ୍ଷରୁ ସବୁ ପ୍ରକାର ସୁରକ୍ଷା ବଳ ନିୟୋଜିତ ହୋଇଛନ୍ତି ଏବଂ ଯେଉଁ କଥା କମିଶନର ଉଲ୍ଲେଖ କଲେ ଯେ କେହି ବି କୌଣସି ରାଲି ପାଇଁ ଆବେଦନ କରିନାହାନ୍ତି, ପରିସ୍ଥିତି ସ୍ୱାଭାବିକ ରହିଛି, ଶାନ୍ତିପୂର୍ଣ୍ଣ ରହିଛି। ଅଜୟ ଦାସ ଅଛନ୍ତି ଆମର ବ୍ୟୁରୋ ହେଡ୍ କଟକରୁ, ଅଧିକ ସେ ସୂଚନା ଏ ସମ୍ପର୍କରେ ପ୍ରଦାନ କରିବେ। ଅଜୟ, ଆପଣଙ୍କ ପଛପଟେ ମୁଁ ଦେଖିପାରୁଛି କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ଅଛନ୍ତି ଏବଂ ବଡ଼ କଥା ହେଲା ଆଜି ଶୁକ୍ରବାର ଥିବାରୁ ଆମେ ତ ଶୁଣୁଥିଲୁ ପ୍ରତିକ୍ରିୟା, ଆପଣ ମଧ୍ୟ ପ୍ରଶ୍ନ କରୁଥିଲେ ସିପିଙ୍କୁ ଯେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପକ୍ଷରୁ କ'ଣ ରାଲି ହେବାର ଅଛି କି? ସିପି ତାକୁ କ୍ୟାଟେଗୋରିକାଲି ମନା କଲେ ଆଉ ଯେଉଁମାନେ ଏମିତି ଗୁଜବ କରୁଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ଉଲ୍ଲେଖ କଲେ। କିନ୍ତୁ ମୋଟାମୋଟି ଭାବରେ ଆମକୁ ଟିକେ ବୁଝାନ୍ତୁ, କଟକରେ ଦରଘା ବଜାର ଅଞ୍ଚଳରେ ପରିସ୍ଥିତି ଏବେ କେମିତି ଅଛି? ସ୍ୱାଭାବିକ ଶାନ୍ତିପୂର୍ଣ୍ଣ ଭାବରେ ଅଛି?
ଅବିନାଶ, ଯେମିତି ଆପଣ ଜାଣିବାକୁ ଚାହୁଁଛନ୍ତି ଦରଘା ବଜାର ଅଞ୍ଚଳର ସ୍ଥିତି କେମିତି ଅଛି, ମୁଁ କର୍ଫ୍ୟୁ ଉଠିଗଲା ପରର ସ୍ଥିତିକୁ ଆପଣଙ୍କୁ ଟିକେ ପ୍ରଥମେ କହିଦିଏ। ଯେତେବେଳେ କର୍ଫ୍ୟୁ ଉଠିଗଲା ତାପରେ ଦରଘା ବଜାର ପୁରାପୁରି ସାମାନ୍ୟ ହୋଇଗଲା, ପୁରା କଟକ ସହର ସାମାନ୍ୟ ହୋଇଗଲା। ଆଜି ସକାଳୁ ସକାଳୁ କିନ୍ତୁ ଦରଘା ବଜାରର ଏଇ କଦମୀ ରସୁଲ ଅଞ୍ଚଳ ଯେଉଁଠି ଆମେ ଦେଖୁଛନ୍ତି, ସେ ଅଞ୍ଚଳରେ ଆଜି ଫୋର୍ସ ମୁତୟନ ବଢ଼ିଗଲା, କେନ୍ଦ୍ରୀୟ ବଳ ଆସିଗଲେ ଏବଂ ଯେଉଁ ରାୟଟ୍ କଣ୍ଟ୍ରୋଲ ୟୁନିଟ୍ ଗୁଡ଼ିକ ଏଣେ ତେଣେ ବୁଲିଲେ। ଆଡ଼ିସନାଲ୍ ସିପି ପ୍ରଥମେ ଆସିକି ସ୍ଥିତି ଅନୁଧ୍ୟାନ କଲେ, ପରେ ଡିସିପି ଆସିକି ପୁରା ଅଞ୍ଚଳରେ ବୁଲାବୁଲି କଲେ ଏବଂ କିଛି ସମୟ ତଳେ ସିପି ଆସିକି ମଧ୍ୟ ହାତୀପୋଖରୀ, କଦମୀ ରସୁଲ ଏବଂ ପୁରା ଅଞ୍ଚଳକୁ ବୁଲାବୁଲି କରୁଛନ୍ତି। ସ୍ୱତଃ ପ୍ରବୃତ୍ତ ଲୋକଙ୍କ ମନକୁ ଆସିଲା ଯେ କାହିଁକି ପୁଣି ଫୋର୍ସ ମୋବିଲାଇଜ୍ ହେଲେ କିଛି ଅସୁବିଧା ଅଛି କି? ଏବଂ ଜାଣିବାକୁ ମିଳିଲା ଲୋକମାନେ ଗୋଟେ ର୍ୟୁମର ପ୍ରକଟ ହେଉଛି ଯେ ଆଜି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପକ୍ଷରୁ ରାଲି କରାଯିବ। ତେଣୁ ଲୋକ ଆଶଙ୍କାରେ ପଡ଼ିଲେ କାହାର କିଛି ଗଣ୍ଡଗୋଳ ହେବ, ଫୋର୍ସ ବି ଆସିଗଲେଣି। ଏ କଥାକୁ ଆମେ ସିପିଙ୍କୁ ସିଧାସଳଖ ପଚାରିଲୁ ଏବଂ ତାଙ୍କର କହିବା କଥା କିଛି ଶୋଭାଯାତ୍ରାର ସମ୍ଭାବନା ନାହିଁ, କେହି ଆବେଦନ କରିନାହାନ୍ତି। ବର୍ତ୍ତମାନ କେବଳ ସହରର ଶାନ୍ତି ଅବସ୍ଥା ଫେରାଇ ଆଣିବା ପାଇଁ ଇଏ ଗୋଟେ ପ୍ରିକସନ୍। କାରଣ ଆଜି ଯେମିତି ଆପଣ କହିଲେ ଆଜି ଶୁକ୍ରବାର ରହିଛି, ଆଜି ଏଠି ନମାଜ ପାଠର ରହିଛି କାର୍ଯ୍ୟକ୍ରମ ଏବଂ କଦମୀ ରସୁଲକୁ ମଧ୍ୟ ଶୁକ୍ରବାର କିଛି ପର୍ଯ୍ୟଟକ କୁହନ୍ତୁ ବାହାର ଲୋକ ବୁଲାବୁଲି କରିବାକୁ ଆସନ୍ତି।
ତେଣୁ ଇନ୍ ଆଣ୍ଟିସିପେସନ୍ ଯେହେତୁ ଏଠି ଗ୍ୟାଦରିଂ ହେବ, ତେଣୁ ପୁରା ଫୋର୍ସକୁ ନିୟୋଜନ କରାଯାଇଛି। ସହରର ଅବସ୍ଥା ପୁରାପୁରି ଶାନ୍ତିପୂର୍ଣ୍ଣ। ମୁଁ କଥା ଛଳରେ ଖାଲି ଗୋଟିଏ କଥା, ଏଇଠୁ ବସିକି କଟକ ଡିସିପି ଗୋଟେ ଲକ୍ଷ୍ୟ କରୁଥିଲେ, କୋହିନୂର ପ୍ରେସ୍ ବୋଲି ଲେଖା ହେଇଛି କଦମ ରସୁଲ ପରିସରରେ। ଆପଣ ଦେଖନ୍ତୁ, ଯେଉଁ ପଞ୍ଜିକା ଆମେ ବର୍ଷ ସାରା ବ୍ୟବହାର କରନ୍ତି, ଆମ ପୂଜା ପାର୍ବଣ ସବୁକିଛି ଆମେ ସେଇଥିରୁ ମାନନ୍ତି। ଏଇଠାରେ ଓଡ଼ିଶା କୋହିନୂର ପଞ୍ଜିକାର ପ୍ରେସ୍ ରହିଛି ଏବଂ ଏବେ ନୁହେଁ, 6-7 ଦଶନ୍ଧି ହେଲା ଏଇଠି ପ୍ରେସ୍ ରହିଛି, ଏଇଠି ବଣ୍ଟନ ହେଉଛି, ଏଇଠୁ ନେଇକି ସାରା ହିନ୍ଦୁ ସମାଜର ପର୍ବପର୍ବାଣୀ କଥା କରାଯାଉଛି। ସେ ଏଇ କଥାଟାକୁ ଯେତେବେଳେ କହୁଥିଲେ, ଆମ କାନରେ ବାଜିଥିଲା ଯେ ବଢ଼ିଆ କଥା, ଏଇଠୁ ଆପଣମାନଙ୍କର ପର୍ବପର୍ବାଣୀ ସବୁ କଥା, ଭାଇଚାରା କଥା ସବୁ କଥା ଆରମ୍ଭ ହେଉଛି, ତାହେଲେ ତ ଏଇଟା ଗୋଟେ ବଢ଼ିଆ ଜାଗା, ତାହେଲେ ଏଇଠୁ କେମିତି ଏଭଳି ଅଘଟଣ ଘଟୁଛି ବା ଲୋକମାନଙ୍କ ଭିତରେ ମନାନ୍ତର ହେଉଛି? ମୁଁ ଅବିନାଶ ଏଇଥିପାଇଁ ଆପଣଙ୍କୁ ଏଇଟା ଦେଖାଇଲି, ଆମେ ସମସ୍ତେ ଲାଗିଛନ୍ତି କଟକରେ ଶାନ୍ତି ଫେରି ଆସୁ ଏବଂ କେବଳ କିଛି ତତ୍ତ୍ୱ ସାମାନ୍ୟ, ସେମାନଙ୍କର ସଂଖ୍ୟା ନଗଣ୍ୟ, ଯେଉଁମାନେ ଗଣ୍ଡଗୋଳ ଭିଆଇଥିଲେ ତାଙ୍କୁ ନେଇକି ଏବେ ସମସ୍ତେ ଚିନ୍ତାରେ। ତେଣୁ ପୋଲିସ ଠାରୁ ଆରମ୍ଭ କରି ପ୍ରଶାସନ ଏବଂ ଯଦି ଅଳ୍ପ କିଛି ଲୋକଙ୍କ ଛାଡ଼ି 6-7 ଲକ୍ଷ ଲୋକ ସମସ୍ତେ ଚାହୁଁଛନ୍ତି କଟକରେ ସ୍ୱାଭାବିକ ଅବସ୍ଥା ଫେରି ଆସୁ। ସ୍ୱାଭାବିକ ସ୍ଥିତି ଆସିଗଲାଣି। ସହରର ରାସ୍ତାକୁ ଦେଖିଲେ ଆପଣ ଜାଣିପାରିବେ ମୋ କଥାର କିଛି ଗୁରୁତ୍ୱ ରହିଛି। ଲୋକମାନେ ଯାଉଛନ୍ତି ସେମାନଙ୍କର କାମରେ, କିଣାକିଣି କରିକି ସାମଗ୍ରୀ ଧରିକି ଯାଉଛନ୍ତି, କିଏ ବ୍ୟାଙ୍କ ଯାଉଛି, କିଏ ମେଡ଼ିକାଲ ଯାଉଛି। ସ୍ଥିତି ସାମାନ୍ୟ ରହିଛି। ଖାଲି ଏଗୁଡ଼ିକ ଯେହେତୁ ଆଗକୁ କାଳୀ ପୂଜା ରହିଛି, ଏଗୁଡ଼ିକ ଏମିତି ଟିକେ ସହରର ସ୍ଥିତିକୁ ସାମାନ୍ୟ କରିବା ପାଇଁ ଫୋର୍ସ ମୁତୟନ ରହିବ, ଆତ୍ମବିଶ୍ୱାସ ଲୋକଙ୍କର ବଢ଼େଇବ, ସୁରକ୍ଷା ନେଇକି କିଛି ସନ୍ଦେହ ରହିବ ନାହିଁ। ଅବିନାଶ।
ଠିକ୍, କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ମୋର ତାପରେ ସାରିଦେବା ଆମେ। ସେ କଥାଟି ହେଉଛି, ଆପଣ ଯେଉଁ କଥା ଉଲ୍ଲେଖ କଲେ, କିଛି ର୍ୟୁମର ଏବେ ବି ଚାଲିଛି, ମୁଁ ସେଇ ପ୍ରସଙ୍ଗଟିକୁ ଆସୁଛି। ତାକୁ କଣ୍ଟ୍ରୋଲ କରିବା ସବୁଠୁ ବଡ଼ କଥା, କାରଣ ଯେତେବେଳେ ଯେକୌଣସି ଆପଣ ଗ୍ରୁପ୍ ଦେଖିବେ କିମ୍ବା କଥାବାର୍ତ୍ତା ଯେଉଁଠି ହଉ, ଏଇ ର୍ୟୁମରରେ ହିଁ ସବୁ କାମ ଆରମ୍ଭ ହୋଇଛି ବା ଗୋଟେ ଯେଉଁ ମିଛ ପ୍ରଚାର, ଫେକ୍ ପ୍ରୋପାଗଣ୍ଡା, ୟାକୁ ପୁଲିସ ଦମନ କରିବା ପାଇଁ ସେମିତି କିଛି ସେମାନେ କିଛି ବ୍ୟବସ୍ଥା ଏଆଇ ମାଧ୍ୟମରେ ହେଉ ବା ତାକୁ କେମିତି ବନ୍ଦ କରାଯିବ, ତା ଆଡ଼ମିନ୍ ମାନଙ୍କୁ ଧରାଯିବ, ଯେଉଁମାନେ ସ୍ପ୍ରେଡ୍ କରୁଛନ୍ତି ତାଙ୍କୁ ଅଟକ ରଖାଯିବ, କାରଣ ଏଇ ପିଲାମାନେ ହିଁ ଅଧିକ ସ୍ପ୍ରେଡ୍ କରୁଛନ୍ତି ଆଉ ତାପରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି। ତାକୁ କେମିତି ବନ୍ଦ କରାଯିବ, ଆପଣ କ୍ୟାଟେଗୋରିକାଲି ପରବର୍ତ୍ତୀ ସମୟରେ ସିପିଙ୍କୁ ଏକଥା ଯଦି ପଚାରି ପାରିବେ ଭଲ ହୁଅନ୍ତା। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ ଅବିନାଶ, ସିପି ଯେଉଁ ପ୍ରତିକ୍ରିୟା ରଖୁଥିଲେ ସେ ସମ୍ପର୍କରେ ମଧ୍ୟ ଗଣମାଧ୍ୟମର ଜଣେ ପ୍ରତିନିଧି ପଚାରିଥିଲେ। ସିପି ଏ କଥାକୁ କଠୋର ଭାବରେ ଆମେ ନେଇଛୁ ଏବଂ ଯାହା ସେ ଯେଉଁ ନେଟୱାର୍କିଂ ରହିଛି, ଆପଣ ଫେସବୁକ୍ କୁହନ୍ତୁ କିମ୍ବା ୟୁଟ୍ୟୁବ୍ କୁହନ୍ତୁ କିମ୍ବା ଭାଇରାଲ ଯେଉଁ ବାଟରେ ହେଉଛି, ସେମାନଙ୍କର ଆଡ଼ମିନ୍ କୁହନ୍ତୁ, ସେମାନଙ୍କର ନେଟୱାର୍କ ସହିତ ଏମାନେ କଣ୍ଟାକ୍ଟରେ ଅଛନ୍ତି। ବିଶେଷ କରି ଯେମିତି ଆପଣ କହିଲେ, ୟୁଥ୍ ବା କିଛି ଅମାନିଆ ଯୁବକ ଏଥିରେ ସାମିଲ ହେଇଛନ୍ତି, ସେମାନଙ୍କ ପରିବାରକୁ ସିପି ସିଧାସଳଖ ତାଗିଦ ଦେଇଛନ୍ତି ଯେ ଆପଣଙ୍କ ପିଲାମାନେ ଏଇଭଳି ଅସାମାଜିକ କାମରେ ସମାଜକୁ ବିଭ୍ରାଟ କରିବା ପାଇଁ ଲାଗିଛନ୍ତି, ସେମାନଙ୍କୁ ଆପଣମାନେ ଜଗନ୍ତୁ, ନହେଲେ କାର୍ଯ୍ୟାନୁଷ୍ଠାନ ଯେତେବେଳେ ହେବ ତାର ପରିଣାମ ସମସ୍ତେ ଆମେ ଭୋଗିବା ଏବଂ ସେ ପିଲା ବିଶେଷ ଭାବରେ ଭୋଗିବ। ତେଣୁ ନିଶ୍ଚିତ ଭାବରେ ସେମାନେ ଜାଣିସାରିଲେଣି, ଆମେ ମୁତୟନ କରିଛୁ, ସୁରକ୍ଷାକୁ ବଢ଼ାଉଛୁ, କିନ୍ତୁ
ବର୍ତ୍ତମାନ ସୁରକ୍ଷା ବଳ ମୁତୟନ ଅଛନ୍ତି ଅଧିକ ମାତ୍ରାରେ କଟକରେ। ବହୁତ ବହୁତ ଧନ୍ୟବାଦ।